ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକା ଖେଳ ପଡ଼ିଆଠାରେ ଖଡ଼ିଆଳ ଉପଖଣ୍ଡ ବିଶ୍ୱାବସୁ ଶବର ସମାଜର ନୂଆଖାଇ ଭେଟଘାଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱାବସୁ ଶବର ସମାଜର ଐତିହ୍ୟ, ସଂସ୍କୃତି ତଥା ପରମ୍ପରାକୁ ଜୀବିତ ରଖିବାର ଏକ ଅଭିନବ ପ୍ରୟାସ ହେଉଛି ଏହି ନୂଆଖାଇ ଭେଟଘାଟ ଓ ବନ୍ଧୁ ମିଳନ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଅନୁଷ୍ଠିତ ପର୍ବରେ ଖଡ଼ିଆଳ ଉପଖଣ୍ଡ ବିଶ୍ୱାବସୁ ଶବର ସମାଜର ସଭାପତି ବାଳକୃଷ୍ଣ ଶବରଙ୍କ ସଭାପତିତ୍ୱରେ ଆଜିର ମହାବନ୍ଧୁ ମିଳନର ମୁଖ୍ୟ ପୁରୋଧା ଶବରକୁଳ ଶିରୋମଣି ଶବର ରାଜା ଟିକି ବାବା ଉପସ୍ଥିତ ରହି ଶବର ସମାଜକୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ୱତନ୍ତ୍ର ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶ୍ୱାବସୁ ଶବର ସମାଜର ଜିଲ୍ଲା ସଭାପତି ସୋମନାଥ ଶବର ତଥା ଜିଲ୍ଲାର 13 ଗୋଟି ଉପକେନ୍ଦ୍ରର ସମସ୍ତ ସଭାପତି ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କର୍ତ୍ତା ଭାବରେ ହେରମ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ କାର୍ଯ୍ୟ ତୁଲାଇଥିଲେ। ଶବରକୁଳ ଶିରୋମଣି ଶବର ରାଜା ଟିକି ବାବାଙ୍କ ପଦବନ୍ଦନା କରିଥିଲେ। ଆଦିବାସୀମାନଙ୍କ ବିକାଶ ନିମନ୍ତେ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତ ପ୍ରତ୍ୟେକ ଯୋଜନାରେ ଯେମିତି ଶବର ସମ୍ପ୍ରଦାୟର ଲୋକ ଲାଭ ପାଇ ଉନ୍ନତ କରିପାରିବେ, ସେଥିପାଇଁ ମଞ୍ଚାସୀନ ଅତିଥି ସଚେତନତାର ବାର୍ତ୍ତା ପ୍ରଦାନ ତଥା ପ୍ରଚାର କରିଥିଲେ। ବାବା ସାହେବ ଆମ୍ବେଦକରଙ୍କ ମୁଖ୍ୟ ବାର୍ତ୍ତା ଶିକ୍ଷିତ ହେବା, ସଂଗଠିତ ହେବା ଓ ସଂଘର୍ଷ କରି ନିଜର ଜୀବନ ଜୀବିକା ବହନ କରିବା ସକାଶେ ବକ୍ତାମାନଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଅବଗତ ଓ ଉତ୍ସାହିତ କରିଥିଲେ। ପୁଣି ନିଜର ପବିତ୍ର ଧର୍ମକୁ ପାଥେୟ କରି ଶବର ସଂସ୍କୃତିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରିବା ପାଇଁ ଶପଥ ନେଇଥିଲେ। ପରେ ସ୍ୱତନ୍ତ୍ର ଅତିଥି ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ା ଭୀମସେନ ଶବର ସମ୍ବିଧାନର ମୂଳ ମନ୍ତ୍ରୀଙ୍କୁ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ବିଶ୍ୱାବସୁ ଶବର ସମାଜର ଉପଖଣ୍ଡ ଖଡ଼ିଆଳର ସଭାପତି ଅଟେ। ଆଜି ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମରେ ନୂଆଖାଇ ଭେଟଘାଟ ବା ଶବର ସମାଜର ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆମେ ଏହି ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଶବର ସମାଜ ହେଉଛି ଐତିହ୍ୟ ସମ୍ପନ୍ନ ସଂସ୍କୃତି ରୀତିନୀତିରେ ଭରା ସମାଜ। ଯେଉଁ ଆମର ଆରାଧ୍ୟ ଦେବତା, ଶବର ସଂସ୍କୃତିର ଆରାଧ୍ୟ ଦେବତା ଜଗତର ଜଗପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ। ଆମେ ସେହି ଜାତିର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି ଧୀରେ ଧୀରେ ରସାତଳଗାମୀ ହେଉଛି। ଆମ ଜାତିର ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି, ପଥହୁଡ଼ା ହେଇଯାଉଛନ୍ତି। ତେଣୁକରି ଆମର ଜାତିର କୀର୍ତ୍ତି, ଆମର ଜାତିର ଗାଥା, ଆମର ଜାତିର ଗୌରବ, ଆମର ଜାତିର ଐତିହ୍ୟ, ଆମର ଜାତିର ସଂସ୍କୃତି, ଆମର ଜାତିର ପ୍ରଥା, ଆମର ଜାତିର ପରମ୍ପରାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ, ବଳବତ୍ତ ରଖିବା ପାଇଁ ଆଜି ଆମେ ଶବର ସମାଜର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ।
ଆଜି ନୂଆପଡ଼ା ଜିଲ୍ଲାର ଆମର ବୋଡ଼େନ ବ୍ଲକରେ ଯେନ୍ ଶବର ସମ୍ପ୍ରଦାୟର ମହାସଭା ହେଉଛି ମିଲନୀ, ଏଥିରେ ଆମର ଶବର ଆଦିବାସୀ ସମାଜର ଏକତା, ଅଖଣ୍ଡତା, ଭାଇଚାରା ବୃଦ୍ଧି କରବାର୍ ଲାଗି ଏବଂ ଆମର ଶବର ଆଦିବାସୀ ସମାଜର କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ, ଆମର ନୃତ୍ୟ, ଗୀତ, ସଙ୍ଗୀତ, ଆମର ସ୍ୱାଧୀନତା ସଂଗ୍ରାମୀ ଏବଂ ଆମର ପୂର୍ବଜମାନଙ୍କର ଯାହା ଯନ୍ତ୍ର, ମନ୍ତ୍ର, ତନ୍ତ୍ର ସବୁ ରହିଥିଲା କୀର୍ତ୍ତିରାଜି, ତାର ପ୍ରଚାର ପ୍ରସାର ପୁନରୁଦ୍ଧାର କରବାର ଉଦ୍ଦେଶ୍ୟରେ ଆଜିର ସମ୍ମିଳନୀ। ଏବଂ ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟ ଓଡ଼ିଶାରେ 64 ପ୍ରକାର ଆଦିବାସୀ ସମ୍ପ୍ରଦାୟ, 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ, ସେ ଭିତରୁ ଆମର 38 ପ୍ରକାର ଶବର, ସହରା, ସୌରା, ସହର ଗ୍ରୁପ ଅଛନ୍। ବର୍ତ୍ତମାନ ଆଦିବାସୀମାନଙ୍କର କଳା, ସଂସ୍କୃତି, ଭାଷା, ଧର୍ମ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଯାଉଛି। ସାରା ଭାରତବର୍ଷରେ ବି ଆମର 730ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟ ଅଛନ୍, ଯାହାକି 12 କୋଟିରୁ ଉର୍ଦ୍ଧ୍ୱ। ତ ଏଇ ବର୍ତ୍ତମାନ ଯୁଗରେ ଆମର ସବୁ ଆଦିବାସୀ ୟୁନିଫର୍ମ ସିଭିଲ କୋଡ୍ କେ ବିରୋଧ କରୁଛନ୍, ଆମର କ୍ରିମିଲେୟାର ସିଷ୍ଟମ କେ ବିରୋଧ କରୁଛନ୍ ଏବଂ ଆଦିବାସୀମାନଙ୍କୁ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରବାର୍ ଲାଗି ଆଦିବାସୀମାନଙ୍କର ଦାବି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।